21 ଦିନ ସରକାରୀ କ୍ୱାରେଣ୍ଟିନ୍ରେ ରହିବା ପରେ ନିଜ ନିଜ ଘରକୁ ଫେରିଲେ 216 ଅନ୍ତେବାସୀ। ଗଞ୍ଜାମ ଆସିକା ଶିଶୁ ବିଦ୍ୟାମନ୍ଦିର ଏବଂ ଆସିକା ସରକାରୀ ନିରଞ୍ଜନ ମହିଳା ମହାବିଦ୍ୟାଳୟରେ ଥିବା 216 ଅନ୍ତେବାସୀଙ୍କୁ ଘରକୁ ପଠାଇଛି ପ୍ରଶାସନ। ଅନ୍ତେବାସୀମାନଙ୍କୁ ନିଆରା ଢଙ୍ଗରେ ଦିଆଯାଇଛି ବିଦାୟ। ଅନ୍ତେବାସୀଙ୍କ ମୁଣ୍ଡରେ ତିଲକ ଲଗାଇ ଫୁଲ ଚନ୍ଦନ ଦେଇ ମିଠା ଖୁଆଇ ଘରକୁ ଛଡ଼ାଯାଇଛି। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 6ଟି ବସ୍ରେ ଅନ୍ତେବାସୀମାନଙ୍କୁ ନିଜ ନିଜ ଅଞ୍ଚଳକୁ ନିଆଯାଇଛି। କ୍ୱାରେଣ୍ଟିନ୍ ସେଣ୍ଟରରୁ ବାହାରିବା ପରେ ଖୁସି ପ୍ରକାଶ କରିଛନ୍ତି ଅନ୍ତେବାସୀ।
ଆମର ଟେଷ୍ଟ 2 ଦିନ ପରେ ଟେଷ୍ଟ ହେଲା, ସବୁ ଭଲ ଠିକ୍ରେ ଆସିଲା, ସବୁ ନେଗେଟିଭ୍ ଆସିଲା। କାହା ସାଥିରେ ମିଳିବାନି, ଗାଁକୁ ବାହାରିବାନି, ଘରେ ଗାଧୁଆପାଧୁଆ କରିବା, ଲାଟ୍ରିନ୍ ଯିବା ଘରେ, କାହା ସାଙ୍ଗରେ ମିଳିବାନି, ଅଲଗା ରହିକି ଖାଇବା।
ଆଜ୍ଞା, ଆମ ଜଗନ୍ନାଥ ପ୍ରସାଦ ବ୍ଲକ ଯିବୁ। ଆଉ 21 ଦିନ ରହିଲୁ ଏଇଠି କ୍ୱାରେଣ୍ଟାଇନ୍ରେ, ବହୁତ ଖୁସି ଲାଗିଲା ଆଜ୍ଞା। ପ୍ରଥମ ଦିନ ଯେଉଁଦିନ ଆସିଲୁ ସେଦିନ ଟେଷ୍ଟ ହେଇଥିଲା ଆଜ୍ଞା। ହଁ, ସବୁ ଠିକ୍ ଆମର ନେଗେଟିଭ୍ ଆସିଥିଲା, ପଜିଟିଭ୍ କାହାର।
ଉଠୁନ ବୁଲ ଏଇନା ସେଠି ଟିକେ। ମେନ୍ କାର୍ଯ୍ୟକ୍ରମ।